ଭ୍ୟାକ୍ସିନ୍ ଖାଇକି ହାତ କିସ ଆଉଁସୁଛୁ ବେ? ହାଁ।
ପିଣି ପିଣି କରୁଛି ନା।
ବାହାରି ଖାଉଛୁ, ଭାତ ଆଉଁସି ପକେଇଲା।
So hello guys, welcome back to the vlog. ତ ଆଜି ହେଉଛି ଶୁକ୍ରବାର ଆଉ ଟାଇମ୍ ବର୍ତ୍ତମାନ ହେଉଛି 8:30, 8:30। ତ ବର୍ତ୍ତମାନ ଆଜିକା ଡେଟ୍ରେ ଯାହା କିଛି କାମ ଅଛି, ସବୁଗୁଡ଼ା ଫାଷ୍ଟ ଶେଷ କରିଦେବା। ତ ବର୍ତ୍ତମାନ ଷ୍ଟାର୍ଟିଂରେ ଗୋଟେ ଯେଉଁଟା କାମ ଅଛି, ସେଇଟା ହେଉଛି କ'ଣ, ବର୍ତ୍ତମାନ ମୁଁ ଶୋଇଥିଲି ଆଉ ଫୋନ୍ ଆସିଲା ଯେ ମୋ ଭଉଣୀ ଗୋଟେ ଫୋନ୍ କଲା, କହିଲା ଆଉ ଭାଇ, 15ଟା ଭ୍ୟାକ୍ସିନ୍ ଦିଆହେଉଛି, ଆଉ ଦେଖ ଯାଇକି ଯଦି ଦିଆହେଉଥିବ ତାହେଲେ ଭ୍ୟାକ୍ସିନ୍ ନେଇ ଆସିବା। ତ ଫାଇନାଲି ମୁଁ ଜଣଙ୍କୁ ଫୋନ୍ କରିଥିଲି। ଫୋନ୍ କରିକି ବୁଝିଲା ପରେ ସେ କହିଥିଲା ଯେ ହଁ, ଭ୍ୟାକ୍ସିନ୍ ଦିଆହେଉଛି 8:30ରୁ 12ଟା ପର୍ଯ୍ୟନ୍ତ, ଆଉ ଯଦି ଦେବ ତାହେଲେ ପଳେଇ ଆସ। ତ ମୁଁ ଡିସାଇଡ଼୍ କରିଛି, ତ ଯଦି ଦିଆହେଉଛି ତାହେଲେ ଏବେ ପଳେଇ ଯିବି, ଯାଇକି ଏଠି ଦେଇ ଦେଇ ପଳେଇ ଆସିବି। ଆଉ ମୁଁ ସେଠି ଯାଇକି ପହଞ୍ଚିବି, ଆଉ ଥରେ ଟିକେ କ୍ଲିୟର୍ ହେଇଯିବି। ହେଇଗଲା ପରେ ଯାଇକି ମୋ ଭଉଣୀ ଫୋନ୍ କରିକି ପଚାରିବି, ସିଏ ଯଦି ଆସିବ ଯାଇକି ସିଏ ବି ଦେଇଦେବ, ମୁଁ ବି ଦେଇଦେବି। ଆଉ ମୋ ସ୍ତ୍ରୀ ରହିବ, ତାର ପଛରେ ଦେବ, କାହିଁକିନା ସେ ତାର କୁକୁର କାମୁଡ଼ା ପାଇଁ ଇଞ୍ଜେକ୍ସନ୍ ଦେଉଛୁ, ତାର ପଛରେ ଦେବ ତା କୋର୍ସ କମ୍ପ୍ଲିଟ୍ ହେଲା ପରେ। ତ ଚାଲନ୍ତୁ, ଯାହା କିଛି କାମ ହେବ ଆଜି ଆପଣମାନଙ୍କୁ ଦେଖେଇବି। So keep watching this video till the end. Market ଯିବା ପୂର୍ବରୁ କିଛି ମୋର ସିଷ୍ଟମ୍ରେ କିଛି ମୋର ଡକ୍ୟୁମେଣ୍ଟ ବନେଇକି ରଖିଛି, ଯେଉଁଟାକି ମୋର ପ୍ରିଣ୍ଟ ଆଉଟ୍ ଦରକାର। ମୋ ପାଖରେ ତ ପ୍ରିଣ୍ଟ ଆଉଟ୍ ନାହିଁ, ପ୍ରିଣ୍ଟର୍ ନାହିଁ। ତ କିଛି ଡକ୍ୟୁମେଣ୍ଟ ମୋ ପାଖରେ ଅଛି, ତାକୁ ନେଇକି ମୋତେ ଯିବାକୁ ପଡ଼ିବ ପ୍ରିଣ୍ଟ ଆଉଟ୍ କରିବା ପାଇଁ। ତ ଯେତେବେଳେ ଯାଉଛି ଭ୍ୟାକ୍ସିନ୍ ଦେବା ପାଇଁ, ତ ସେଇ ବାଟେ ହିଁ ଦୁଇଟା କାମ ହେଇଯିବ। ଆଉ ଫାଇନାଲି ମୁଁ ଇଏ କରିକି ପ୍ରିଣ୍ଟ ଆଉଟ୍ ବି କରିକି ନେଇ ଆସିବି। ଏଠି ସିଷ୍ଟମକୁ ମୁଁ ପାୱାର ଦେଲି। ଇଏ ରହିଛି ସିଷ୍ଟମ୍, ଏଠି ମୋର ରହିଛି କିବୋର୍ଡ଼ ଇଣ୍ଟେକ୍ସ। ତ ବେସିକ୍ କମ୍ପ୍ୟୁଟର ଗୋଟେ, ବହୁତ କିଛି ମାନେ ବଡ଼ ହାଇ ପରଫର୍ମାନ୍ସ ଜିନିଷ ଦିଏନି ମୋତେ। ତ ମାନେ ଜଷ୍ଟ ନର୍ମାଲି କାମ, ଯେମିତି MS office, ward, ଏଗୁଡ଼ାକ ସବୁ କାମ ଠିକ୍ଠାକ୍ ହୁଏ, ନହେଲେ ଅଲଗା କିଛି ନାହିଁ। ନା ଗେମିଂ ହୁଏ ନା ଏମିତି ବି ନେଟ୍ ବି ଠିକ୍ସେ ଚାଲେନି, ଯେଉଁଥିପାଇଁ କି ବଡ଼ ପ୍ରୋବ୍ଲେମ୍ ହୁଏ। ଆଉ ଏମିତି ବି ଭିଡ଼ିଓ ବି MP4 video ବି ପ୍ଲେ ହୁଏନି। ବହୁତ ସ୍ପେସିଫିକେସନ୍, ବହୁତ କିଛି ରିକ୍ୱାରମେଣ୍ଟ ରହିଛି ଏଇ ସିଷ୍ଟମ୍ ପାଇଁ, ମାନେ ବହୁତ କିଛି ଅପଗ୍ରେଡ଼ କରିବାକୁ ଚାହୁଁଛି। ସିଷ୍ଟମ୍ କହୁଛି ମୋତେ ଅପଗ୍ରେଡ଼ କର, କିନ୍ତୁ ମୋ ପାଖରେ ତ ବାଲାନ୍ସ ନାହିଁ, ମୁଁ ଅପଗ୍ରେଡ଼ ଥୋଡ଼ି ନା କରିପାରିବି। ତ ଯେତେବେଳେ ଆପଣମାନେ ସପୋର୍ଟ କରିବେ ହିଁ, ତାପରେ ମୁଁ ଅପଗ୍ରେଡ଼ କରିବି ବା କିଛି ନୂଆ ଗୋଟେ ଆସେମ୍ବଲ୍ କରିବି, ଭାବିବା ସେତେବେଳେ ହେଲା। ଏବେ କିଛି ନାହିଁ, ବର୍ତ୍ତମାନ ଯେମିତି ଅଛି ସେମିତି ହିଁ ଥାଉ। ତ ବର୍ତ୍ତମାନ ପିସି ହେଇଯାଇଛି ଅନ୍। ତାପରେ ଯଦି ଡକ୍ୟୁମେଣ୍ଟ ଅଛି, ଡକ୍ୟୁମେଣ୍ଟକୁ ମୋବାଇଲକୁ ନେଇକି ଯାଇକି ସେଇଠୁ ପ୍ରିଣ୍ଟ ଆଉଟ୍ କରିକି ନେଇ ଆସିବି। ସୋ ବର୍ତ୍ତମାନ ସିଷ୍ଟମ୍ ପୁରା କମ୍ପ୍ଲିଟ୍ ଓପନ୍ ହେଇଗଲାଣି। ଆଉ ଏଠି ଯାହା ବି କିଛି ମୋର ଡକ୍ୟୁମେଣ୍ଟ ଅଛି, ମୁଁ ମୋର ନେବା ପାଇଁ ଚେଷ୍ଟା କରୁଛି। ଆଉ ତା ଭିତରେ ଗୋଟେ ଛୋଟିଆ ଚେଞ୍ଜେସ୍ କହିବାକୁ ଚାହୁଁଛି। ଏଥିରେ ଗୋଟେ ଲୋଗୋ, ମାନେ ଯେଉଁ ଡକ୍ୟୁମେଣ୍ଟ ମୁଁ ବନେଇଛି, ଏଥିରେ ଗୋଟେ ଲୋଗୋ ଗୋଟେ ମିସିଂ ଅଛି। ତ ସେ ଲୋଗୋଟାକୁ ମୁଁ ଲଗେଇବା ପାଇଁ ଚେଷ୍ଟା କରୁଛି। ଆଉ ଯଦି ହେଇଗଲା ତାହେଲେ ନେଇକି ପଳେଇବା। ଆଉ ତ ଏବେ ମୁଁ ଯାଉଛି ଭ୍ୟାକ୍ସିନ୍ ଦେବା ପାଇଁ। ତ ଦେଖିବା କ'ଣ ହେଉଛି, କାହିଁକିନା ଆସି 9ଟା ହେଲାଣି। 8:30ରୁ 11ଟା ପର୍ଯ୍ୟନ୍ତ ଥାଏ ତାଙ୍କର ଦେବା ପାଇଁ ଟୀକା। ଆଉ ତ ବେଳେବେଳେ 12ଟା ବି ହେଇଯାଏ ଯଦି ଅଧିକ ଭିଡ଼ ଥାଏ। ତ ଦେଖିବା, ବର୍ତ୍ତମାନ ଆମେ ଯେହେତୁ ଯାଉଛେ, ତ ଯଦି ଅଧିକ ଭିଡ଼ ଥିବ ତାହେଲେ ଭ୍ୟାକ୍ସିନ୍ ଦେଇ ହେବନି, ପଳେଇ ଆସିତେ ପଡ଼ିବ। ଆଉ ଯଦି ଭିଡ଼ ଆଭରେଜ୍ ଥିବ ତାହେଲେ ଦେଇକି ଆସିବା। ଆଉ ଯଦି ଦେଖିବା କ'ଣ ହେଉଛି, ଚାଲନ୍ତୁ ଯିବା ଦେଖିବା। ଆଉ ଭ୍ୟାକ୍ସିନ୍ ନେବା ପୂର୍ବରୁ ଖାଇବାକୁ ବି ପଡ଼ିବ ପେଟେ। ଆଉ ସବୁକିଛି ଦେଖେଇବି ଆପଣଙ୍କୁ। ଆସି ପହଞ୍ଚିଗଲେ ହସ୍ପିଟାଲରେ, ଦେଖିବା, ବୁଝାବୁଝି କରିବା କେଇଠି କ'ଣ ଦିଆଯାଉଛି। ମୁଁ ତ କାହିଁ ଜାଣିନି, ଆଉ ଦେଖିଲା ପରେ କହିବି। ଆଉ ସୋ ଫାଇନାଲି ଭ୍ୟାକ୍ସିନ୍ ଫୋଡ଼ା ସରିଗଲା।
ଭ୍ୟାକ୍ସିନ୍ ନା ଭାଇ।
ସୋ ଫାଇନାଲି ସେ ଦେଇଦେଇଛି, ଭ୍ୟାକ୍ସିନ୍ ଦେଇଦେଲି। ଆଉ ଗୋଟେ ଟେନସନ୍ ଥିଲା ଭିଡ଼ ଥିବ କି ନା, ତ ଦେଖିବାକୁ ଗଲେ ଟୋଟାଲ୍ ହିଁ ଭିଡ଼ ନଥିଲା। ଆଉ ତ ସେଥିପାଇଁ ଭ୍ୟାକ୍ସିନ୍ ଦେଇଦେଲି। ଟୋଟାଲ୍ ମୁଁ ଆସିଲି, ମୋର ନମ୍ବର ଫାଷ୍ଟ ପଡ଼ିଲା। ଆଉ ଖାଇବି ନଥିଲି, ବର୍ତ୍ତମାନ ଯିବି ଖାଇକି। ମ୍ୟାଡ଼ାମକୁ ପଚାରିଲି, ଖାଇନି, କିଛି ପ୍ରୋବ୍ଲେମ୍ ହେବ କି ନା? କିଛି ପ୍ରୋବ୍ଲେମ୍ ନାହିଁ, ତୁମେ ନେଇଦିଅ, ତାପରେ ଇଏ ଖାଇବ। ତ ମୁଁ ତ ଦେଇସାରିଲି। ବର୍ତ୍ତମାନ ଦୁଇ ଭଉଣୀ ଯାକ ସେମାନେ ଆସିବେ, ତାଙ୍କୁ ଫୋନ୍ କରି ଡାକି ଦେଇଛି। ଆଉ ଦେଇକି ଆସିଲା ପରେ ସେମାନେ ଭ୍ୟାକ୍ସିନ୍ ଦେବ। ସେଠି ଆପଣମାନଙ୍କୁ ଦେଖିବି ସେମାନେ କେମିତି ଭ୍ୟାକ୍ସିନ୍ ନେଉଛନ୍ତି ହେଲା। କାହିଁକିନା ମୁଁ ହଠାତ୍ କିନା ସେ ଗଲି, ତ ସାଙ୍ଗେ ସାଙ୍ଗେ ଯାଇକି କହିଦେଲି, ସେମାନେ ସାଙ୍ଗେ ସାଙ୍ଗେ। ସୋ ଏବେ ମୁଁ ଯାଉଛି ଟିକେ ଜଳଖିଆ କରିଦେବା। ଜଳଖିଆ କରିଦେଲା ପରେ ଆସିବା, ମୋର ଯାହା ପ୍ରିଣ୍ଟ ଆଉଟ୍ ଅଛି ପ୍ରିଣ୍ଟ ଆଉଟ୍ କରିବି। ତାପରେ ଅପେକ୍ଷା କରିବି, ସେ ଦୁଇ ଜଣ ଆସିବେ। ଆଉ ଦେଇକି ଆସିଲା ପରେ ପୁଣି ତାକୁ ଭ୍ୟାକ୍ସିନ୍ ଦିଆଯିବ। ଆଉ
ସୋ ଏତେ ସବୁ କାମ ଭିତରେ ମୋର ମନେ ପଡ଼ିଗଲାଣି ଯେ ମୋର ଦାଢ଼ି ସବୁ ବଢ଼ିଯାଇଛି, ତ ମୋ ଦାଢ଼ିଟାକୁ ଟିକେ କାଟିଦିଏ। ତ ସେଥିପାଇଁ ପଳେଇ ଆସିଲି ଭ୍ୟାକ୍ସିନ୍ ନେଇକି। ହଁ, ଭ୍ୟାକ୍ସିନ୍ ନେଇସାରିକି ପଳେଇ ଆସିଲି ଶଳା ସେଲୁନ୍କୁ। ଆଉ ଆସିକି ସେଠି ମୁଁ କହିଲି, ମୋ ଦାଢ଼ି ଟିକେ କାଟିଦେ। ଦେଇକି ସେ ତାର କାଟୁଛି। ଦେଇକି ଭ୍ୟାକ୍ସିନ୍ ତ ମୁଁ ଦେଇସାରିଛି, ବର୍ତ୍ତମାନ ଅପେକ୍ଷା କରୁଛି ଭାରତୀ ଆଉ ତା ସାଙ୍ଗ ଆସିବେ। ଦେଇକି ଆସିଲା ପରେ ତାଙ୍କୁ ଭ୍ୟାକ୍ସିନ୍ ଦେଇକି ଟିକେ ଆମ କାମ ଆରମ୍ଭ କରିଦେବା, ଯାହା କାମ ଥିବ ସବୁ ଶେଷ କରିବା।
ଦୋକାନ ବନ୍ଦ କରିଦେବି ଭାଇ, ଦରକାର କିଛି ଆମର।
ସେଲୁନ୍ ଆସିକି ଆସିଥିଲି ଯେତେବେଳେ କାମ କରିତେ, ସବୁ କାମ ଟିକେ ଦେଖିଦେଲି। ଚୁଟି ଦାଢ଼ି ଗୁଡ଼ା ବି ବହୁତ ବଢ଼ିଯାଇଥିଲା, ଆଉ ଭାବିଲି ଦାଢ଼ିଟା ବି କାଟିଦେବି। ତ ସେଥିପାଇଁ ଦାଢ଼ିଟା ବି କାଟିଦେଇକି ଯିବା। ଆଉ ଦାଢ଼ି ତ କାଟି ସାରିଲିଣି, ବର୍ତ୍ତମାନ ଯିବା କେଇଠିକି ପ୍ରିଣ୍ଟ ଆଉଟ୍ ଖୋଲିବା। ଦେନ୍ ତାପରେ ଭାରତୀ ଆଙ୍କା ସବୁ ଚାଲି ଚାଲି ଆସୁଛନ୍ତି, ଗାଡ଼ି ମଟର କିଛି ପାଉନାହାନ୍ତି ଆଉ ଅଟୋ ଫଟୋ କିଛି ମିଳୁନି, ସବୁ ଚାଲି ଚାଲି ଆସୁଛନ୍ତି। ତ ଦେଖିବା କ'ଣ ହେଉଛି। ମୁଁ ଯାଇକି ପ୍ରିଣ୍ଟ ଆଉଟ୍ କରୁଛି, ସେମାନେ ଯଦି ଆସିବେ ତାକୁ ନେଇକି ପୁଣି ହସ୍ପିଟାଲ ଯାଇତେ ପଡ଼ିବ।
ସୋ ମୋର ପ୍ରିଣ୍ଟ ଆଉଟ୍ ସରିଯାଇଛି। ବର୍ତ୍ତମାନ ଭାରତୀ ଆଉ ତା ସାଙ୍ଗ ଆସିକି ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଲାଇନ୍ରେ ତାଙ୍କୁ ଠିଆ କରିଦେଇଛି। ମୁଁ ଯେତେବେଳେ ଆସିଥିଲି ସେତେବେଳେ କୌଣସି ଲାଇନ୍ ନଥିଲା। ମୁଁ ଆସିଥିଲି, ଆସିକି ହିଁ ଯାଇକି ଭ୍ୟାକ୍ସିନ୍ ଦେଲି। ମୁଁ ଆସିଥିଲି, ମୁଁ ଆସିକି ଭ୍ୟାକ୍ସିନ୍ ଦେଲି, କାହିଁକିନା ମୋର 1 ନମ୍ବର ଥିଲା। ମୋ ପରେ କୌଣସି ଲୋକ ନଥିଲେ କି ମୋ ଆଗରୁ କୌଣସି ଲୋକ ନଥିଲେ। କିନ୍ତୁ ଇଏ ଏଠି ପ୍ରବଳ ଭିଡ଼ ଭାଇ। ଆଉ ମୁଁ ସେତେବେଳକୁ ଆସିଥିଲି ପାଖାପାଖି 9ଟା ଖଣ୍ଡେ ହେବ। ତ 9ଟା ବେଳେ କୌଣସି ଲୋକ ନଥିଲେ। ଠିକ୍ 10ଟା 10:30 ପରେ ଲୋକ ଆରମ୍ଭ ହେଇଗଲେ। ଦେଖୁଛନ୍ତି ତ ଆପଣ, କ୍ରାଉଡ଼ ଦେଖୁଛନ୍ତି, ଗୋଟେ ଗୋଟେ ଲୋକ ଆସିକି ୟା ପରେ ଲମ୍ବିକି ରହିଥିବେ। ତ ଭାରତରେ ଏଠି ଟୀକା ଦିଆ ସରିଲା, ବର୍ତ୍ତମାନ ସେ ହାତକୁ ଧରିକି ମଳୁଛୁ। ଭଲ ଲାଗୁଛି ନା?
ଇଏ ସମସ୍ତଙ୍କର ଭ୍ୟାକ୍ସିନ୍ ଦିଆ ସରିଗଲା। ଇଏ 2 ଜଣ ବି ଦେଇ ସାରିଲେ, ମୋର ବି ଦିଆ ସାରିଲେ। ଖାଲି ବାକି ରହିଲା ମୋ ସ୍ତ୍ରୀ, ତାର ଦେଇନି, ତାର କୁକୁର କାମୁଡ଼ା ଭ୍ୟାକ୍ସିନ୍ ନେଉଛି। ତ ସେଇଟା ସରିଯାଉ, ତାପରେ ତା ପାଇଁ ଇଏ ଭ୍ୟାକ୍ସିନ୍ ଦେବାକୁ ପଡ଼ିବ। ବର୍ତ୍ତମାନ ମୋର ସବୁ କାମ ସରିଲା, ଭ୍ୟାକ୍ସିନ୍ ଦିଆ ସରିଲା, ତାପରେ ସେଲୁନ୍ ଯାଇ ଦାଢ଼ି ବି କାଟିଦେଲି, ସେଭିଂ ବି ହେଇଗଲି। ଆଉ ଯାହା ବି କିଛି କାମ ଥିଲା ସବୁ ସରିଯାଇଛି। ବର୍ତ୍ତମାନ ଘରକୁ ଯାଉଛୁ। ଘରକୁ ଯାଇକି ଜଣଙ୍କର ଗାଡ଼ି ମାଗିଛି, ତା ଗାଡ଼ି ନେଇକି ମୋତେ ବର୍ତ୍ତମାନ ସେ 2 ଜଣଙ୍କୁ ଛାଡ଼ିକି ଆସିବାକୁ ପଡ଼ିବ ଯାଇକି କମ୍ପାନୀ ପାଖର। ଆଉ ଆସିଲା ପରେ ଘରେ ଭାତ ପାଇଁ ସବୁ ବସିବାକୁ ପଡ଼ିବ, ଗାଧା ଫାଧା କରିକି ଭାତ ବସିବାକୁ ପଡ଼ିବ। ଆଉ ଆସିକି ବର୍ତ୍ତମାନ ଫାଇନାଲି ଘରେ ପହଞ୍ଚିଗଲି। ପ୍ୟାଣ୍ଟ ସାର୍ଟ ଖୋଲିକି ଫିଙ୍ଗି ଦେଇଛି। ଆଉ ଏଇଠି ଯେଉଁ ଦେଇଥିଲି ନା ଭ୍ୟାକ୍ସିନ୍, ବର୍ତ୍ତମାନ ଜଣାପଡ଼ୁନଥିଲା କିଛି। ପାଖାପାଖି ଦେଢ଼ ଘଣ୍ଟା, ମାନେ ଭ୍ୟାକ୍ସିନ୍ ଦେବାର ଦେଢ଼ ଘଣ୍ଟା ପରେ ହାତ ବଥା ହେଲାଣି, ବଥା ଆରମ୍ଭ ହେଇଗଲାଣି। ତାପରେ ହଉ ମୁଁ ଟିକେ ଆସିକି ପଡ଼ିଗଲି। ବର୍ତ୍ତମାନ ଦେହଟା ଟିକେ ୱିକ୍ ଲାଗୁଛି। ଆଉ ବର୍ତ୍ତମାନ କ'ଣ ଘରର ଯେତିକି ସବୁ କାମ ଅଛି, ଘରର କାମ କରିଦେବାକୁ ପଡ଼ିବ। ଫାଷ୍ଟ ଗାଧେଇକି ଫ୍ରେଶ୍ ହେଇଯିବି। ଯେତିକି ସବୁ କାମ ଅଛି, ଭାତ ଫାତ ସବୁ ବସିବ। ତାପରେ ଆଜି ଶୁକ୍ରବାର, ଅଣ୍ଡା ଫଣ୍ଡା କିଛି ଅଛି, ଅଣ୍ଡା ଫଣ୍ଡା ଆଇଟମ୍ ଗୋଟେ କରାଯିବ, ପ୍ଲସ୍ ପୋଟଳ ଫୋଟଳ ଅଛି। ଦେଖିବା ଗୋଟେ ଆଇଟମ୍ ଯାହାହେଲେ କିଛି ଗୋଟେ କରିଦେଇକି ଖାଇକି ରହିବା।
ଆଜିର କାମ ସବୁ ହେଇଗଲା ଖତମ। ଆଉ ବର୍ତ୍ତମାନ ବହୁତ ଟାୟାର୍ଡ଼ ଲାଗିଲାଣି। ଦିନ ସାରା ଏଠି ସେଠି ସେଠି ଏଠି ବୁଲାବୁଲି କରି ଭ୍ୟାକ୍ସିନ୍ ଦେଇକି, ଭ୍ୟାକ୍ସିନ୍ ବଥା ଏପର୍ଯ୍ୟନ୍ତ ଛାଡ଼ିନି କିସ। ଆଜି ତ ଦିଆଗଲା। ଆଉ ଭ୍ୟାକ୍ସିନ୍ ବଥା ପ୍ରବଳ ମାତ୍ରାରେ ଜଣାପଡ଼ିଲାଣି, ଆଉ ଦେହଟା ବି ଖରାପ ଲାଗିଲାଣି। ଆଉ ତ ଖିଆପିଆ ତ ସରିଲାଣି, ଆଉ ଆଜି ଆଉ କିଛି କାମ ନାହିଁ। ତ ଆଜିର ବ୍ଲଗ୍କୁ ଏଇଠି ରଖିବା, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ରିଲେଟେଡ଼୍ କଣ୍ଟେଣ୍ଟ ଆପଣମାନେ ଦେଖିପାରିବେ ଆମ ଚ୍ୟାନେଲରୁ। ତ see you in the next vlog. Tata, bye bye and take care.